ପାଣ୍ଡିଆନକୁ ସିଧାସଳଖ ଟାର୍ଗେଟ କଲେ ସୌମ୍ୟ। କଥା କଥାରେ ବିଜେପିକୁ ପ୍ରଶଂସା ମଧ୍ୟ କଲେ। ଖୁବ୍ ଶୀଘ୍ର ବିଜେପିରେ ଯୋଗଦେବେ କି ସୌମ୍ୟ? ପୁଣି ବିଜେଡିକୁ ଶାଣିତ ଆକ୍ରମଣ କରିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି କାହିଁକି ହାରିଲା କାରଣ ଦର୍ଶାଇ କଟାକ୍ଷ କରି କହିଛନ୍ତି, ବିଜେଡି କାହିଁକି ହାରିଛି କେହି ଆଲୋଚନା ପାଇଁ ପ୍ରସ୍ତୁତ ନାହାନ୍ତି। ଓଡ଼ିଶାବାସୀଙ୍କ ମନରେ ବିଜେଡିକୁ ବୁଦ୍ଧି ଶିଖାଇବା ଓ ସରକାରଙ୍କ ଅହଙ୍କାର ଭାଙ୍ଗିବାକୁ ଉତ୍ସାହ ଥିଲା। ଏଥିରେ ଅସ୍ମିତାର ବିଜୟ ଯେତିକି ହୋଇନି, ଅହଙ୍କାରର ପରାଜୟ ତାଠୁ ଅଧିକ ହୋଇଛି ବୋଲି ସୌମ୍ୟ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଓଡ଼ିଶାରେ ନିର୍ବାଚନ ତାଙ୍କୁ ଶିକ୍ଷା ଦେଇଛି ଯେ ଅହଙ୍କାରରେ ନିଶ୍ଚିତ ପରାଜୟ ହେବ। ସମସ୍ତେ ପାଟିକୁ ତଳେ ରଖି ମାଟିକୁ ଉପରେ ରଖିବାର ଆବଶ୍ୟକତା ରହିଛି। ବାଙ୍କି ମହୋତ୍ସବରେ ବିଜେଡିକୁ ଆଟାକ୍ କରି କିଛି ଏଭଳି ମନ୍ତବ୍ୟ ରଖିଛନ୍ତି ସୌମ୍ୟ। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଉପସ୍ଥିତିରେ କଟାକ୍ଷ କରି କହିଛନ୍ତି, ତାର ଅହଙ୍କାର ଯୋଗୁଁ ବିଜେଡି ହାରିଛି ବୋଲି କହିଛନ୍ତି। ତେବେ କହି ରଖୁଛୁ, ବିଜେଡି ହାରିବା ପରଠାରୁ ଏହାର କାରଣ ନେଇ ଅନେକ ବରିଷ୍ଠ ନେତା ପର୍ଯ୍ୟାୟକ୍ରମେ ନିଜର ମତ ରଖି ଆସୁଛନ୍ତି। ଏମିତିକି ବିଜେଡିର ବହୁ ନେତା ମଧ୍ୟ ଦଳ ଉପରକୁ ଯାଇ ପରାଜୟର କାରଣକୁ ସ୍ପଷ୍ଟ ଭାବେ ବର୍ଣ୍ଣନା କରୁଛନ୍ତି। କାରଣ ପୂର୍ବରୁ ପାର୍ଟିରେ କିଛି କହିବା ବେଳେ କାର୍ଯ୍ୟାନୁଷ୍ଠାନ ଭୟ ଥିଲା, ହେଲେ ହାରିବା ପରେ ଯେପରି ନରମି ଯାଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ବହୁ ନେତା ବହୁ କଥା କହିଥିବା ବେଳେ ଏବେ ପର୍ଯ୍ୟନ୍ତ ଏହା ଉପରେ ନିଜର ମତ ରଖିନାହାନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ସୌମ୍ୟ ପଟ୍ଟନାୟକଙ୍କ ଏଭଳି ଭାଷଣ ଅନେକ କଟାକ୍ଷ କରିଛନ୍ତି। Bureau report, crime capital.